ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର 5 ଗୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନାଗରିକତା ସଂଶୋଧନ ବିଲ୍କୁ ନେଇ ବିଚଳିତ ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ 99 370 ଉଚ୍ଛେଦକୁ ନେଇ ପାକିସ୍ତାନ ଯେଉଁଭଳି ଭାବେ ବିଳିବିଳାଇ ହେଉଥିଲା, ଏବେ ପୁଣି ଥରେ ନାଗରିକତା ସଂଶୋଧନ ବିଲ୍କୁ ନେଇ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ସୋମବାର ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବା ପରେ ଏହାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ନାଗରିକତା ସଂଶୋଧନ ବିଲ୍ ଅନ୍ତରାଷ୍ଟ୍ରୀୟ ମାନବାଧିକାର ଆଇନର ଉଲ୍ଲଂଘନ କରୁଛି। ଏହା ସହ ଆରଏସ୍ଏସ୍ ହିନ୍ଦୁ ରାଷ୍ଟ୍ର ପାଇଁ ଆଉ ଗୋଟିଏ ପାଦ ଆଗେଇ ଯାଇଛି। ଇମ୍ରାନ ନାଗରିକତା ସଂଶୋଧନ ବିଲ୍କୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି। ଏହା ପାକିସ୍ତାନ ସହ ହୋଇଥିବା ଦ୍ୱିପାକ୍ଷିକ ସନ୍ଧିକୁ ଉଲ୍ଲଂଘନ କରୁଛି ବୋଲି ସେ କହିଛନ୍ତି। ତ ସେହିପରି 2018 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଙ୍ଗଳବାର ଘୋଷିତ ହୋଇଛି। 2018 ବର୍ଷ ପାଇଁ ଘୋଷିତ ଏହି ପୁରସ୍କାର ନିମନ୍ତେ ମିହିର ଦାସଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତାକୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ନିମନ୍ତେ ମନୋନୀତ ହୋଇଛି। ସେହିପରି ଭିଜା ମାଟିର ସ୍ୱର୍ଗକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଘୋଷଣା କରାଯାଇଛି। ପ୍ରଯୋଜକ ଅକ୍ଷୟ ପରିଜା, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯିବ। ନିର୍ଦ୍ଦେଶକ ମନମୋହନ ମହାପାତ୍ର ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ନିମନ୍ତେ ମନୋନୀତ ହୋଇଛନ୍ତି। ତ ସେହିପରି ଓଡ଼ିଶାରେ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବ, ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦୁଷ୍କର୍ମକାରୀଙ୍କୁ ଯେପରି କଠିନ ଦଣ୍ଡ ମିଳିବ, ସେଥିପାଇଁ ଖୋଲିବ ଫାଷ୍ଟଟ୍ରାକ୍ କୋର୍ଟ। ଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏଥିରୁ 21ଟି କୋର୍ଟ କେବଳ ମହିଳା ଦୁଷ୍କର୍ମ ଓ ଅତ୍ୟାଚାର ମାମଲାର ବିଚାର କରିବେ। ଅନ୍ୟପଟେ ପ୍ରତିଷ୍ଠା ହୋଇସାରିଥିବା ଆଉ 24ଟି ପୋସ୍କୋ କୋର୍ଟ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ। ଏଥିରେ ଓଡ଼ିଶାର ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ରାଜ୍ୟରେ ବହୁ ଦୁଷ୍କର୍ମ ମାମଲା ପଡ଼ି ରହିଥିବାରୁ ରାଜ୍ୟ ସରକାର ଏହିଭଳି ପଦକ୍ଷେପ ନେଇଛନ୍ତି। ତ ସେହିପରି 38 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ ଅଧା ବାଟରୁ ନିଖୋଜ। 38 ଜଣ ଯାତ୍ରୀଙ୍କୁ ନେଇ ଆଣ୍ଟାର୍କଟିକ୍ ସ୍ଥିତ ବେସ୍କୁ ଯାଉଥିବା ଚିଲି ବାୟୁସେନାର ଏକ ପରିବହନ ବିମାନ ଅଧା ରାସ୍ତାରେ ନିଖୋଜ ହୋଇଯାଇଛି। C-130 Hercules 17 ଜଣଙ୍କୁ କ୍ରୁ ସଦସ୍ୟ ଓ 21 ଜଣ ଯାତ୍ରୀଙ୍କୁ ନେଇ ଆଣ୍ଟାର୍କଟିକ୍ ସ୍ଥିତ ବେସକୁ ଯାଉଥିଲା। ସେଠାରେ ତେଲ ପାଇପ୍ ଲାଇନ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ଯାଞ୍ଚ କରିବାର ଥିଲା। ବିମାନଟି ପୁଣ୍ଟା ଆରେନାସ ସ୍ଥିତ ସନ୍ଧ୍ୟା 4ଟା 45ରେ ଉଡ଼ାଣ ଭରିଥିଲା। ତେବେ 6ଟା 13ରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ସମୟରେ ବିମାନଟି ଆଣ୍ଟାର୍କଟିକ୍ ବେସ୍ ଠାରୁ ମାତ୍ର କିଛି କିମି ଦୂରରେ ଥିଲା। ପାଗ ଭଲ ଥିବା ସତ୍ତ୍ୱେ ବିମାନ ସହ କେମିତି ଯୋଗାଯୋଗ ବିଚ୍ଛିନ୍ନ ହେଲା, ସେ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ତ ସେହିପରି ସାବଧାନ, ବିମାନ ବନ୍ଦର, ରେଳ ଷ୍ଟେସନ, ଟ୍ରେନ୍ ଓ ହୋଟେଲରେ ଫୋନ୍ ଚାର୍ଜ କରୁଛନ୍ତି କି? ଚୋରି ହୋଇପାରେ ଆପଣଙ୍କର ବ୍ୟକ୍ତିଗତ ଡାଟା। ଫୋନ୍ର ଚାହିଦା ସହିତ ଏହାର ବ୍ୟବହାର ବି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କ ପାଇଁ ଏ ଫୋନ୍ ଏବେ ନିହାତି ଆବଶ୍ୟକ ସାମଗ୍ରୀ ପାଲଟି ଯାଇଛି। ଅନେକଙ୍କ ପକ୍ଷେ ମୋବାଇଲ ଫୋନ୍ ବିନା ସମୟ କାଟିବା ଅସମ୍ଭବ ହୋଇପଡ଼ିଛି। ଏହି କାରଣରୁ ଫୋନ୍ରେ ଚାର୍ଜ ସରିଲା ମାତ୍ରେ ଲୋକେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। କିପରି ଟିକେ ଫୋନ୍ ଚାର୍ଜ କରିବେ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥାନ୍ତି। ଅନେକ ଥର ଏଭଳି ହୋଇଥାଏ କି ଆମମାନଙ୍କ ବିମାନ ବନ୍ଦର, ରେଳ ଷ୍ଟେସନ, ରେଳ କିମ୍ବା ହୋଟେଲରେ ଫୋନ୍ ଚାର୍ଜ କରିବା ଆବଶ୍ୟକତା ପଡ଼ିଥାଏ। ଏଭଳି ପରିସ୍ଥିତିରେ ଟିକେ ଧ୍ୟାନ ସାବଧାନ ଅବଲମ୍ବନ କରନ୍ତୁ, ନଚେତ ପରେ ହଇରାଣ ହେବାକୁ ସହ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।